ଭଗବାନ, ସାତ୍ୱିକ, ଏ ଦୀପ ତ ଲିଭିଗଲା। ତାମାନେ କିଛି ନା କିଛି ଅଘଟଣ ତ ନିଶ୍ଚୟ ଘଟିବ।
ରାଧିକା, ତମେ ଏତେ ବ୍ୟସ୍ତ କ'ଣ ପାଇଁ ହେଉଛ? ସେମିତି କିଛି ବି କଥା ନାହିଁ। ଏସବୁ ହେଉଛି ତମ ମନର ଭୟ। ଦେଖ, ପ୍ରଭୁ ଯୁଗେ ଯୁଗେ ପାପର ବିନାଶ କରିବା ପାଇଁ ଅବତାର ନେଉଛନ୍ତି। ନିଜ ଭକ୍ତର ସୁଖ ଦୁଃଖରେ ଭାଗିଦାର ହେବା ପାଇଁ ସେ ରଥରେ ବିଜେ କରୁଛନ୍ତି। ସେ ତମ ସହିତ ଏମିତି ଅନ୍ୟାୟ କେମିତି ହେବାକୁ ଦେବେ?
ତମେ ଠିକ୍ କହିଛ ସାତ୍ୱିକ। ହେ ପ୍ରଭୁ, ତମର ଏଇ ରଥଯାତ୍ରା ଅବସରରେ କେବଳ ଏତିକି ପ୍ରାର୍ଥନା କରିବି ଯେ ତୁମ କୃପା ଦୃଷ୍ଟି ଆମ ସମସ୍ତଙ୍କ ଉପରେ ସଦା ସର୍ବଦା ଏମିତି ରହିଥାଉ।
ଆଉ ସବୁବେଳେ ଧର୍ମର ହିଁ ଜୟ ହେଉ।
ପବିତ୍ର ରଥଯାତ୍ରା ଅବସରରେ ଆମ ତରଙ୍ଗ ପରିବାର ତରଫରୁ
ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଆଉ ଅଭିନନ୍ଦନ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ମୋ ଘରେ ମୋ ଜଗନ୍ନାଥ।